ନମସ୍କାର, ସହରର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ସ୍ପେସ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ସିବିଆଇ ରିଟର୍ଣ୍ଣ। ଓସି ଅଧ୍ୟକ୍ଷ ଆଶୀର୍ବାଦ ବେହେରାଙ୍କ ଜାମିନ ଆବେଦନ ଖାରଜ। ଏଟି ଚିଟ୍ଫଣ୍ଡ ଟଙ୍କା ହେରଫେର ମାମଲାରେ କଟକରୁ ଗିରଫ କରିଥିଲା ସିବିଆଇ। ରାଉରକେଲାରେ ଆଉ ଜଣେ ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ। ଝାଡ଼ଖଣ୍ଡ ବାନୋ ଏରିଆ କମାଣ୍ଡର ଗିରଫ ନେଇ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସୂଚନା। ତା ନାଁରେ ରହିଛି 15ରୁ ଅଧିକ ମାମଲା। ଉଚ୍ଚଶିକ୍ଷା ବିଭାଗକୁ ଘାରିଛି ନାକ୍ ମାନ୍ୟତା ଚିନ୍ତା। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ନାକ୍ ମାନ୍ୟତା ପାଇବା ନେଇ ପ୍ରସ୍ତୁତି ବୈଠକ। ଆନୁଷଙ୍ଗିକ ପଦକ୍ଷେପ ନେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରୀରେ ଆଜି ମାପଚୁପ ବେଳେ ଉତ୍ତେଜନା। ଶ୍ରୀମନ୍ଦିର ପଶ୍ଚିମ ପାର୍ଶ୍ୱ ମଣିକର୍ଣ୍ଣିକା ସାହି ମାପଚୁପକୁ ନେଇ ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ ସହ ପ୍ରଶାସନର ଆଲୋଚନା। ଏବଂ ନନ୍ଦନକାନନରେ ହାତୀ ମଡ଼କ। ଆଜି ଆଉ ଏକ ମାଇ ହାତୀ କମଳାର ମୃତ୍ୟୁ। ଗୌରୀ ଅସୁସ୍ଥ। ପୂର୍ବରୁ ହର୍ପିସ୍ ଭୂତାଣୁ ଜନିତ ରୋଗରେ ଜୁଲି ଓ ଚନ୍ଦନର ହୋଇଛି ମୃତ୍ୟୁ।